ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ତାପମାତ୍ରାରେ ଥଣ୍ଡା ଥଣ୍ଡା ପାଣିରେ ଆମେ ସମସ୍ତେ ଗାଧୋଇ ପ୍ରସ୍ତୁତ ହୋଇ ରେଡ଼ି ହୋଇ ଭଗବାନଙ୍କର ଏପଟେ ସେବା ସବୁ ହେଇଗଲେଣି। ତାପରେ ପାଠ ପଢ଼ାପଢ଼ି ଚାଲିଥିଲା। ଗୋଟେ ସୁନ୍ଦର ରିଲ୍ ବନା ହେଇଛି ଆପଣମାନଙ୍କ ପାଇଁ, ଭାଗବତମର ଗୋଟେ ସୁନ୍ଦର ପ୍ରସଙ୍ଗ ଉପରେ, ପରୀକ୍ଷିତ ମହାରାଜଙ୍କ ଜନ୍ମଙ୍କର ସେଇ ଜନ୍ମର ମାହାତ୍ମ୍ୟ, ମାନେ ତାଙ୍କର ସେଇ ଜନ୍ମର ପ୍ରସଙ୍ଗ ଉପରେ ଗୋଟେ ସୁନ୍ଦର ରିଲ୍ ବନେଇଲୁ ବାହାରେ ଯାଇକି, ନାଇଁ କି? ତାପରେ ଏପଟେ ଭୋଗ ପ୍ରସ୍ତୁତ ଚାଲିଛନ୍ତି। ଭୋଗ ପ୍ରସ୍ତୁତ ଆଉ ଅଳ୍ପ ସମୟ ବାକି ଅଛନ୍ତି। ଆଉ ଆମର ସବୁ ପ୍ରସ୍ତୁତ ହେଇଗଲେଣି। ନନ୍ଦରାଣୀ ମେଡ଼ିକାଲ ଆସିଲା ପରେ ଟିକେ ଏକ୍ସରସାଇଜ୍ କରୁଛନ୍ତି। ଫିଜିଓଥେରାପି ଶିଖିକି ଆସିଲୁ, ମେଡ଼ିସିନ ଖିଆ ହେଉଛି। ଟିକେ ଲିଗାମେଣ୍ଟ ଡ୍ୟାମେଜ୍ ହେଇଛି ଛୋଟ ମୋଟ। ଏପଟେ ଆମର କ'ଣ ରାଧାରାଣୀ ରାଧିକା ଦେବୀ ରାଶି କାହିଁ ବା?
मैं ଛେଲେ ବେଟା ଛେଲେ।
କୋଉଟା କିଏ ବା? ମେ ତୁ ବେଟେ ନା ମେ?
मैं।
ମେ ଛେଲେ। ଛେଲେ ମାନେ କ'ଣ ଜାଣିଛୁ?
ଛେଲା।
ନାଇଁ, ପୁଅ, ପୁଅ। ନାଇଁ, ମେ ମାନେ ମେଟା, ମେ ମାନେ ଝିଅ, ଛେଲେ ମାନେ ପୁଅ।
मैं ଛେଲେ।
ଇଏ ଛେଲେଟା କି ଦୁଷ୍ଟ, ଇଏ ମେଟା କି ଦୁଷ୍ଟଣୀ। ନାଇଁ, ଏମିତି ହେଇକରି ଭଗବାନ ଶୃଙ୍ଗାର ସରିଗଲେଣି ଭଗବାନଙ୍କର, ନାଇଁ? ତାପରେ ଆମର କ'ଣ ହେଉଛନ୍ତି ଏବେ? ଭୋଗ ଲାଗିବ। ଟାଇମ୍ ହେଇଗଲାଣି ଆପଣଙ୍କ 8:50, 10 ମିନିଟ୍ ବାକି ଅଛି। ସବୁ ସ୍କୁଲ ପଳାଇବେ ସବୁ। ବହୁତ ଥଣ୍ଡା ପାଗ ହେଉଛି ସକାଳୁ ସକାଳୁ, ଫ୍ରିଜିଂ ସିଚୁଏସନ୍ ହେଇଯାଉଛି ପୁରା। ତଥାପି ପାଣି ଲଗେଇକି ମୋଟର ଗରମ ଗରମ।
ଏବେ ତ ପୁରା ପାଣି, ପୁରା ଉଷୁମ।
ଏବେ ଲାଗିଛି ମୋଟରଟା ଫୁଲ୍ ଇଏରେ।
ଉଷୁମ ଉଷୁମ ପାଣି।
ହେଲା ତ, ଏଇ ହିସାବରେ ସକାଳର କାର୍ଯ୍ୟକ୍ରମ ଆଜି ଚାଲିଛନ୍ତି। ସେପଟେ ଭଗବାନଙ୍କୁ ଭୋଗ ଲାଗୁଛି। ଭୋଗ ଲାଗିଲା ପରେ ହିଁ ପ୍ରସାଦ ପାଇବା କଥା, ନାଇଁ? ଯଜ୍ଞାଶିଷ୍ଟ ଶୃଣୁ ସନ୍ତୁ। ତ ସେଥିପାଇଁ ଭଗବାନଙ୍କର ଯେଉଁ ଆଶୀର୍ବାଦ ଅଛି, ଭଗବାନଙ୍କର ଯେଉଁ କୃପା ଅଛି, ତାକୁ ହିଁ ପାଇଲେ ସବୁ ଭବବନ୍ଧନ କଟିବ। ଭବବନ୍ଧନ ନ କଟିଲା ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁରେ ପଡ଼ିବାକୁ ପଡ଼ିବ, ନାଇଁ? ଆଉ ଜନ୍ମ ମୃତ୍ୟୁ ହେଲା ମାନେ ଦୁଃଖାଳୟରେ କ'ଣ ଭୋଗିବା?
ଦୁଃଖ।
ଦୁଃଖ ଭୋଗିବା। ଚାଲ ଟିକେ ବାହାରୁ ଯାଇ ବୁଲିକି ଆସିବା ନା ଏଇଠି ଟିକେ ସାହାଯ୍ୟ କରିବା। ସରିଗଲା ପରେ ଭୋଗ ଆଣି ସବୁ ଲଗେଇବା, ସବୁ ରେଡ଼ି କରିବା, ହେଲା?
ଏବେ ତ ଟିକେ ଟାଇମ୍ ଅଛି ନା?
ଏବେ ଟାଇମ୍ ଅଛି ନା, ଏବେ ଟାଇମ୍ ନାହିଁ। ଚାଲ, ଏବେ ଟାଇମ୍
ଭୋଗ ଲାଗିବ କେତେ ଟିକେ ଭୋଗ ଲାଗିବ।
ହଁ।
ସେତେବେଳେ
କ'ଣ ବୁଲିକି ଆସିବ?
ହଁ।
ହଁ।
ଗୋଟେ ରାଉଣ୍ଡ ମାରି ଆସିବା। କି ଶୀତ!
ଶୀତ!
ବାପରେ, ଶୀତ ଶୀତ! ଶୀତ ଦିନେ ଶୀତ ହବ, ଖରା ଦିନେ ଖରା ହବ, ବର୍ଷା ଦିନେ ପାଣି ଦେବେ। ଏମିତି ହେଇକିରି ଏ ଶରୀର ବଞ୍ଚିବ, ନାଇଁ?
ଚାଲିଥିବ।
ଆଉ ଭଗବାନଙ୍କ କୃପାରୁ ଏସବୁ ସମ୍ଭବ ହେଉଛି। ତ ଭଗବାନଙ୍କୁ ସବୁବେଳେ ସେବା କରିବାକୁ ପଡ଼ିବ। ଆମର ମୁଖ୍ୟ ଧର୍ମ ହେଲା କ'ଣ?
ଭଗବାନଙ୍କ ସେବା।
ଭଗବାନଙ୍କର ସେବା।
ସେବା।
ଆଉ ଯଦି ନିଜର ସେବା, ଇନ୍ଦ୍ରିୟ ତୃପ୍ତି ଭୋଗ ଚକ୍କରରେ ଯଦି ଜୀବନକୁ ବିତେଇବା, ଖାଲି ଆହାର ନିଦ୍ରା ଭୟ ଚରିତାର୍ଥ କରିବା, ଜୀବନ କ'ଣ ହେଇଯିବ? ପଶୁ ସଙ୍ଗେ ସମାନ ହେଇଯିବ। ଆଉ ଭବବନ୍ଧନ ଲାଗିବ। ଆଉ ଭଗବାନ ସେବା କରିବାର ଥିଲା, ସେଇଟା କରିବନି ଯଦି ଆଉ କ'ଣ ହବ ଅବସ୍ଥା? ଦୁର୍ଗତି ହବ। ଗାଡ଼ି ଆସିଲା, ଗାଡ଼ି ଆସିଲା, ସାଇଡ୍ ହେଇଯାଅ। ତ ଏଇ ହିସାବରେ ଟିକେ ବୁଲିକି ଯିବା। ଶୀତ ହେଉଛି କିରେ? ଏଇଠି ବୁଲି ପଡ଼ିବା, ସମୟ ନାହିଁ। ସେପଟେ ଯାଇକିରି ଖାଇବା ପାଇଁ ସବୁ ପାତ୍ର ପ୍ରସ୍ତୁତ। ହଁ?
ଗୋଟେ ଗୋଟେ କରିବା କମ୍ପିଟିସନ।
ପ୍ରବଳ ଶୀତ।
ଧୀରେ ଧୀରେ ହେଲା।
ହଁ। ଏଠୁ ଶୀତ ହଉଛି। ହଁ।
1, 2, ready, steady.
ତମ ଦି ଜଣ ଯାଅ, ମୁଁ ଯିବିନି। ଏ ନିତୁ, ଏ ଏ ଏ, ହଉ ଆସ ଆସ। ତ ଏ ହିସାବରେ କ'ଣ କରିବା, ଯେତେ ସମ୍ଭବ ଭଗବାନଙ୍କ ଭକ୍ତି ସେବାଟା ଯଦି ସକାଳୁ ସକାଳୁ, ବ୍ରହ୍ମ ମୁହୂର୍ତ୍ତରେ ସତ୍ୱଗୁଣ, ସନ୍ଧ୍ୟାବେଳେ ତମ ଗୁଣ। ସେଥିପାଇଁ ସତ୍ୱଗୁଣ ସମୟରେ ଭଗବାନଙ୍କର ସେବା ସାଧନା ଜପ ତପ ସବୁ ସରିଯିବାର ଅଛି।
ସତ୍ୱଗୁଣ।
ତାପରେ ସ୍ଥୂଳ ଶରୀର ପାଇଁ, ନହେଲେ ତାପରେ ସ୍ଥୂଳ ଶରୀର ପାଇଁ କାମ ହେବ।
ହେବ ନା।
ତାପରେ ସନ୍ଧ୍ୟାବେଳେ ଆଉ ତ ସୂକ୍ଷ୍ମ ଶରୀର ପାଇଁ, ନାଇଁ?
ପାଇଁ, ହଁ।
ଆତ୍ମା ପାଇଁ ଭଗବାନଙ୍କ ସେବା। ଏସବୁ ଟିକେ ପଦାରେ ବୁଲିକି ଆସିଲୁ, ଯିବା ପ୍ରସାଦ ପାଇବା, ନାଇଁ? ହରିବ। ଏପଟେ ରେଡ଼ି କରାହେଇଗଲାଣି, ଚାଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ
ନମସ୍ତୁତେ।
ବୃଷଭାନୁସୁତେ
ଦେବୀ ପ୍ରଣମାମି ହରିପ୍ରିୟେ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ମମ ଦେବ ଦେବ।
ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ କୃଷ୍ଣ ହରେ ରାମ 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 ହରେ ହରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଶରଣ ରକ୍ଷକ ମହାବାହୁ, କୃପା କର କୃପା ସିନ୍ଧୁ ପ୍ରଭୁ, ଭକ୍ତି ବୈରାଗ୍ୟ ଜ୍ଞାନ ବ୍ରହ୍ମଚର୍ଯ୍ୟ ଦିଅ। ସମସ୍ତଙ୍କୁ ଭଲ ରଖ ନିତାଇ ଗୌର
ପ୍ରେମାନନ୍ଦେ ହରି ହରି।
ସମସ୍ତଙ୍କୁ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଭକ୍ତି ଦିଅନ୍ତୁ, ବୈରାଗ୍ୟ ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ବ୍ରହ୍ମ କର କର ପ୍ରଭୁ ହେ ଗୋବିନ୍ଦ ହେ ରାମ କେଶବ। ଚାଲନ୍ତୁ, ବୃନ୍ଦାବତୀଙ୍କୁ ଟିକେ ଜଳ ଟିକେ ଦେଇଦିଅ। ଆଣ, ମୁଁ ଫଟୋ ଉଠେଇ ଦେଉଛି ପ୍ରଭୁଙ୍କର। ଆଜି ପୋଷ୍ଟ ହେବ, ସବୁବେଳେ ଆମର ପୋଷ୍ଟ ହେଉଛି ଦର୍ଶନ, ଶୃଙ୍ଗାର ଦର୍ଶନ ଆଉ ଭୋଗ। ତ ଫଟୋ ଉଠେଇ ଦେଉଛି, ତାପରେ ପ୍ରସାଦ ପାଇବା। ହରିବୋ। ଆଉ ଦିଆହେଇନି ପରା ଜିନିଷ ଦିଆ ହେଲାଣି। ବାସ୍, ଭଗବାନଙ୍କର ପ୍ରସାଦ ବର୍ତ୍ତମାନ ବିତରଣ ଚାଲିଛି। ଲେଖା ହେଇଛି କ'ଣ ଜାଣିଛୁ? ଯେ ମନକୁ ଜୟ କରିଛି ତା ପକ୍ଷରେ ମନ ହେଉଛି ଉତ୍ତମ ବନ୍ଧୁ, କିନ୍ତୁ ଯେ ଏହା କରି ନ ପାରିଛି ତା ପକ୍ଷରେ ସେଇ ମନ ଏକ ସାଂଘାତିକ ଶତ୍ରୁ ଅଟେ।
ଶତ୍ରୁ ଅଟେ।
ଶତ୍ରୁ ଜାଣିଛୁ? ମନର ସବୁ ଖେଳ। ମନକୁ ଯଦି ତମେ ବାନ୍ଧିଦେବ, ଇନ୍ଦ୍ରିୟକୁ ସଂଯମ କରି ସାଧନା, ଭକ୍ତି ଭଜନ, ଆମର ନାମ ଜପ ସକାଳୁ କଲେ, ବ୍ରହ୍ମଚର୍ଯ୍ୟ ପାଳନ, ସକାଳୁ ଉଠି ଗାଧୁଆ ପାଧୁଆ କରି ପୁରା ବ୍ରହ୍ମମୁହୂର୍ତ୍ତ ସବୁ କାମ ସାରିଲେ ମନ କଣ୍ଟ୍ରୋଲ ରହିବ। ମନ ଆକା ମୁଁ କହୁଛି ନା, ଅଧିକା ଶୋଇବା, ଏ ଗାଧେଇବାନି, ଏ ଭଗବାନ ସେବା କରିବାନି, ଜପ କରିବାନି, ମନ ଆକା କହୁଛି। ସେଥିପାଇଁ ମନ ସଂଯମ କରିବା ହେଉଛି ମୁଖ୍ୟ ସାଧନା। ମାନବ ଜୀବନର ଉଦ୍ଦେଶ୍ୟ ସାଧନ ନିମିତ୍ତ ମନ ସଂଯମ କରିବା ଏକାନ୍ତ ଆବଶ୍ୟକ ଏବଂ ସଂଯତ ମନ ମାନବର ବନ୍ଧୁ ଅଟେ। ମନ ସଂଯତ ନହେଲେ ବାହାରକୁ ଦେଖାଇବା ପାଇଁ ଯେଉଁ ଯୋଗ କରାଯାଏ ତାହା କେବଳ ବୃଥା ସମୟ ନଷ୍ଟ ହିଁ ଅଟେ। ବାହାରୁ କିଛି ଦେଖାଇବା ପାଇଁ ହେଉଥିବ, କିନ୍ତୁ ଭିତରେ କିଛି ପ୍ରକୃତ ସାଧନା ହେଉନଥିବ ବୋଲେ ସେଇଟା ବୃଥା ଚେଷ୍ଟା ବୋଲି କୁହାହେଇଛି। ହେଲା, ଆଉ ନଷ୍ଟ ସମୟ ନଷ୍ଟ ହେବ। ଯେ ମନକୁ ସଂଯତ କରିପାରି ନାହିଁ ସେ ଏକ ବିରାଟ ଶତ୍ରୁ ସହିତ ବାସ କରୁଛି ବୋଲି ବୁଝିବାକୁ ପଡ଼ିବ। ନାଇଁ, ସିଏ ଏକ ବିରାଟ ଶତ୍ରୁ ସହ ବାସ କରୁଛି। କିଏ ନିତୁ? ଯିଏ ମନକୁ ସଂଯତ କରିନି ବୋଲେ ମନ ଯୁଆଡ଼େ ନେବ ସେ ଭିଡ଼ି ହେଇଯିବ। ହେଲେ ମନ ତାର ଶତ୍ରୁ ହେଲା ନା ମିତ୍ର ହେଲା? ଶତ୍ରୁ ହେଲା। ଏଠି ଲେଖା ହେଇଛି। ତାପରେ ଆଉ ଥରେ ଗୋଟେ କଥା ଲେଖା ହେଲା ଯେ ହଁ, ଆମେ ଜୀବର ସ୍ୱରୂପ ସ୍ଥିତି ହେଲା ମାଲିକର ଆଦେଶ ମାନିବା। ନାଇଁ, କାହାର? ଜୀବର ମାନିବା। ଯେ ପର୍ଯ୍ୟନ୍ତ ମାନବର ମନ ଅସଂଯତ ଅବସ୍ଥାରେ ଅଛି ସେ ପର୍ଯ୍ୟନ୍ତ ସେ କାମ, କ୍ରୋଧ, ଲୋଭ, ମୋହ ଆଦିର ବଶବର୍ତ୍ତୀ ହୋଇଛି ଏବଂ ସେମାନଙ୍କ ଆଦେଶ ମାନୁଛି ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ଯେତେବେଳେ ବ୍ୟକ୍ତି ମନକୁ ଆୟତ୍ତ କରିନିଏ, ସେ ସେତେବେଳେ ସ୍ୱେଚ୍ଛାକ୍ରମେ ଭଗବାନଙ୍କ ଆଦେଶ ମାନିବାକୁ ପ୍ରସ୍ତୁତ ହୋଇଯାଏ। ଭଗବାନ ପ୍ରତ୍ୟେକ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଆମ ଶରୀରରେ ଭଗବାନ ଅଛନ୍ତି, ଆମେ ଜୀବିତ ଅଛେ ନା। ଭଗବାନ ଯେଉଁଦିନ ଏଠୁ ପଳେଇବେ ଛାଡ଼ିକିରି, କହିବେ ନାଇଁ ପଳେଇବା, ଆତ୍ମା ରୂପରେ ଥିବେ, ଅଛନ୍ତି, ସେ ପଳେଇଲେ ଆମକୁ ମୃତ ଘୋଷଣା କରାଯିବ। ହେଲା, କୌଣସି ସମୟରେ ମଧ୍ୟ ଭଗବାନ ଏଠୁ ଯାଇପାରନ୍ତି। ହେଲା, ମନ ଯାହାର ମନ ସଂଯତ ହୋଇଯାଇଛି ସେ ପରମାତ୍ମାଙ୍କ ଆଦେଶ ମାନିବାକୁ ପ୍ରସ୍ତୁତ ହୋଇଯାଇଛି ବୋଲି ବୁଝିବାକୁ ପଡ଼ିବ। ହୃଦୟରେ ବିଦ୍ୟମାନ ଥିବା ପରମାତ୍ମାଙ୍କ ସାକ୍ଷାତକାର କରିବା ଏବଂ ତାଙ୍କର ଆଦେଶ ମାନିବା ହେଉଛି ପ୍ରକୃତ ଯୋଗ। ଯେ ସିଧାସଳଖ କୃଷ୍ଣ ଚେତନା ମାର୍ଗ ଅବଲମ୍ବନ କରୁଛି ତା ପକ୍ଷରେ ଭଗବାନଙ୍କର ଆଦେଶ ମାନିବା ସ୍ୱତଃ ସାଧିତ ହେଉଛି। ଭଗବାନ ଆଦେଶ ମାନିବା ହେଉଛି ପ୍ରକୃତ ଶରଣାଗତି। ଏବେ ଆମେ ସମସ୍ତେ ପୂଜା କରୁଛେ ନା ଆଉ ନାଇଁ କି? ସବୁ ପୂଜା ବେଶୀ କରୁଛେ, ବେଶୀ ପୂଜା ପର୍ବ ଉପବାସ କରୁଛେ ସିନା, ଭଗବାନ ଆଦେଶ ନ ମାନିଲେ ପୂଜାରେ କିଛି ଲାଭ ନାହିଁ। ପୂଜା ହେଉଛି ଭଗବାନଙ୍କୁ ଚାକର କରି ରଖିବାର କାମ। ପୂଜା କ'ଣ କରାହେଉଛି? ମୁଁ ତୁମକୁ ଏସବୁ ସେବା କଲି, ପୂଜା କଲି, ଆଉ ମୋତେ ଏଇ ସବୁ ସମ୍ପତ୍ତି ଦିଅ, ଏ ପୁଅଟେ ଜନ୍ମ ହେଉନି, ମୋର ପୁଅଟେ ଦିଅ, ମୋର ବିବାହ ହେଇପାରୁନି, ମୋ ଚାକିରିଟେ ଦିଅ। ମାନେ ଭଗବାନ ସତ ଗୋଟେ ଚାକର, ଭଗବାନଙ୍କର ଆମେ ନିତ୍ୟ ଦାସ। ହଁ, ଆମେ ତାଙ୍କର ସେବା ହିଁ କରିବା, ସିଏ ଭୋଗ କରିବେ, ଆମେ ତାଙ୍କ ଚାକର ହେଇକିରି ସେବା। ଲୋକ ଏଠି କ'ଣ ଭଗବାନଙ୍କୁ ନିଜ ଚାକର କରି ରଖିଛନ୍ତି। ଆମେ କ'ଣ ଚାକର ହେବା ଭଗବାନଙ୍କର? ଭଗବାନ ଆମର ଚାକର ହେଇକି ଚାକର। ସେ ଭଗବାନ ଭାବୁଥିବେ ସକାଳେ ବସିଲେ ମନ୍ଦିରରେ ଆସିବେ କିଏ ହେଲା, କିଏ କୌନ ଆୟା ରେ, हाँ ये मांगेगा, हाँ गाड़ी मांगेगा, ଘୋଡ଼ା ମାଙ୍ଗେଗା, ହଁ, ଏମିତି ସେଠି ଭଗବାନ ଫିଲ୍ ହେଉଛି। ଏଇଠି ଆଧ୍ୟାତ୍ମିକ ଜ୍ଞାନ ଅଭାବ ଯୋଗୁଁ ଏଇଠି ଦେଖୁଥିଲି ଜଣେ ମହାରାଜ କହୁଥିଲେ, ଏଇଠି 99% ଲୋକ ହେଉଛନ୍ତି ସକାମ କର୍ମୀ, ସବୁ ସକାମ। ମନ୍ଦିର ମାଳିନୀ ଖୋଲା ହେଇଛି ସେଥିପାଇଁ, ପୂଜାବିଧି ହେଉଛି ସେଥିପାଇଁ, ଉପବାସ ବାହାରିଛି ସେଥିପାଇଁ, ବିଭିନ୍ନ ପ୍ରକାର ଯେଉଁ ବର୍ଷ ସାରା ଘର ପୂଜା। ପୂଜା ହେଉଛି ଗୋଟେ ଔପଚାରିକତା, ଫର୍ମାଲିଟିସ୍, କିନ୍ତୁ ଭକ୍ତି ଆଉ ତତ୍ତ୍ୱ ବିବେଚନା ହେଉଛି ଅଲଗା, ସେ ସେବା କରିପାରିବ। ସେଥିପାଇଁ ଆମେ ମନକୁ ସଂଯତ କରିକି ଭଗବାନ ଆଦେଶ ମାନିଲେ ଆମେ ଭଗବାନଙ୍କର ସେବକ କିମ୍ବା ଚାକର ହେଇପାରିବା ଆଉ ଦାସ ହେଇକିରି ଭଗବତ ଧାମ ଯାଇପାରିବା।
ଭଗବାନଙ୍କୁ ଅର୍ଡରଲି ରଖାହେଇଛି ନା ଏଠି। ମୁଁ ନଡ଼ିଆ ବାଡ଼, ଏବେ ଯେଉଁ ଲୋକ ସୋମବାର ଯେଉଁ ଶିବ ମନ୍ଦିର ଯାଇ ନଡ଼ିଆ ବାଡ଼ଉଛନ୍ତି କ'ଣ ପାଇଁ?
ତାର କଣ ଗୋଟେ
ଭଗବାନଙ୍କ ସେବା ପାଇଁ ଯାଉଛନ୍ତି? ନାଇଁ ପ୍ରଭୁ, ମୁଁ ସେବା ତ ଯିଏ କରିବ ସେ ପ୍ରତିଦିନ କରିବ ଘରେ। ଏବେ ଆମର ଏବେ ସବୁ ସେବା ହେଉଛି, ପ୍ରତିଦିନ ସେବା ହେଉଛି। ଲୋକ କ'ଣ ପ୍ରତ୍ୟେକ ଘର ମନ୍ଦିର ହେବା କଥା? ଏଠି ଗୋଟେ ମନ୍ଦିର କରାଯାଇଛି, ଲୋକ ଯାଉଛନ୍ତି ସକାମ ଉଦ୍ଦେଶ୍ୟରେ ଯାଉଛନ୍ତି, ନିଷ୍କାମ କର୍ମ, ଭଗବାନ ସେବା ପାଇଁ କି ଯାଉନାହାନ୍ତି। ଆଉ ଭଗବାନ ସେବା ନ କରି ଯଦି ଖାଲି ନିଜ ଭୋଗ ନିଜ ମାଲିକ ହେଇ ଭୋଗ କରିବାକୁ ଇଚ୍ଛା କରିଦେବା, ତାହେଲେ ତ ଦୁର୍ଗତି ହେଇଯିବ, ଜନ୍ମ ମୃତ୍ୟୁରେ ପଡ଼ିବା। ବହୁ ଜନ୍ମ ହେଲା ମାନେ ଦୁଃଖ ହେବେ, ଜନ୍ମ ଜରା ବ୍ୟାଧି ଦୁଃଖ ନା ଆଉ ସେମିତି ଦୁଃଖ ଚାଲିଥିବ ଚାଲିଥିବ ଚାଲିଥିବ, ସରିବନି ଆଉ। ହେଲା, ସେଥିପାଇଁ ମନକୁ ସଂଯତ କରି ଭଗବାନ ଆଦେଶକୁ ମାନିଲେ ହିଁ, ଆଦେଶ ମାନେ କୋଉଟା? ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତା ଆଦେଶ ଲେଖା ହେଇଛି। ଭଗବାନ ଏବେ ଭୋଗ ଲଗେଇକି ଆମେ ପ୍ରସାଦ ପାଉଛୁ। ଭଗବାନ କହିଛନ୍ତି ଯଜ୍ଞା ଶିଷ୍ଟ ସିନ ସନ୍ତ ମୁଚନ୍ତି ସର୍ବକିଲ ବିଷୟ ନାଇଁ। ଆମକୁ ଭଗବାନ ଭୋଗ ଲଗେଇ ଖାଇଲେ ହିଁ ଏ ପାପ କଟିବ, ନହେଲେ ଏଇଥିରେ ମଧ୍ୟ ପାପ ଅଛି ଏ ଅନ୍ନରେ। ମାନେ ଆମେ କିଛି ଲୋକ କହନ୍ତି ନା ଯେ ଜୀବଜନ୍ତୁ ଆମେ ନ ଖାଇଲେ କ'ଣ ହେଲା, ତମେ ଏଇଟା ଖାଉଛ ନା, କିନ୍ତୁ ଆମେ ଭଗବାନ ଭୋଗ, ଭଗବାନ କହିଛନ୍ତି ଏଠି ଭୋଗ ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମା ଭକ୍ତି ପ୍ରୟଚ୍ଛତି।
ପ୍ରହୁତସ୍ମାମି।
ହଁ, ପ୍ରୟତାତ୍ମା ହେଲା। ତ ଭଗବାନ କହିଛନ୍ତି ମୋତେ ଶ୍ରଦ୍ଧାରେ ଯିଏ ପତ୍ର ପୁଷ୍ପ ଫଳ ଦେବ ମୁଁ ତାକୁ ପାଇବି। ଶ୍ରଦ୍ଧାରେ ଭଗବାନ ଭୋଗ ଲଗେଇ ଦିଆହେଲା, ପାଇଲୁ। ହେଲା, ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟମତାମ ରାଜା ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ
ଜୀବା ଫେରେ ବିଷୟ ସାଗରେ ତାର ମଧ୍ୟେ ଜୀବା ଅତି ଲୋଭମୟ ସୁଦୁର୍ମତି, ତାକେ ଯେତା କଠିନ ସଂସାରେ କୃଷ୍ଣ ବଡ଼ ଦୟାମୟ କରିବାରେ ଜୀବା ଜୟ ଦିଲ ଭାଇ ସେଇ ଅନାମୃତ ପାଅ।
ସ୍ୱପ୍ରସାଦ
ଶ୍ରୀ ରାଧା କୃଷ୍ଣ ଗୁଣ ଗାଅ, ପ୍ରେମେ ଡାକ ଚୈତନ୍ୟ ତାଇ। ଜୟ ନିମାଇ ଜୟ ନିତାଇ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ ସୁଦର୍ଶନ ମହାରାଜ ମହାପ୍ରସାଦ କି ଗୌର ପ୍ରେମାନନ୍ଦେ ଭଗବାନ କହିଲେ ଭଗବାନ ଆଦେଶକୁ ଯେତେ ସମ୍ଭବ ମାନି ମାନି ଗଲେ ଭଗବାନଙ୍କୁ ପ୍ରିୟ ପାତ୍ର ହେଇକି ଭଗବତ ଧାମ ଯାଇପାରିବା।
ଜୟ ହୋ। ହରି ହରି।
ଆଶା କରୁଛି ଆଜିର ଭିଡ଼ିଓରୁ କିଛି ଆପଣ ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେନି। ତାଇ
ଗୌର ପ୍ରେମାନନ୍ଦେ ହରି ହରି।
ଶ୍ରୀଲ ପ୍ରଭୁପାଦ କି ଜୟ ହୋ।